ଗଜଲକ୍ଷ୍ମୀ ପୂଜା ପାଇଁ ଏବେ ଚଳଚଞ୍ଚଳ ଢେଙ୍କାନାଳ। ଆମେ ଏବେ ଢେଙ୍କାନାଳ ସହରରେ ଅଛୁ, ବିଭିନ୍ନ ପୂଜା କମିଟି ବୁଲୁଛୁ। ଆମେ ସିଧାସଳଖ କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଦିନଲିପିକି ସ୍ୱାଗତ। କ'ଣ କହିବେ, ମାଆଙ୍କର ପୂଜା ରୀତିନୀତି କିଭଳି ଚାଲିଛି?
ହଁ, ଆମର ଏଠି କଲେଜ ବଜାର ପୂଜା କମିଟି, ମୁଁ ଏସ୍ ବି ଦାସ ଟ୍ରେଜରର ଅଛୁ। ଏଇ ପୂଜା ଆମର 1958 ମସିହାରୁ ଷ୍ଟାର୍ଟ ହେଲାଣି, ଦୀର୍ଘ 65 ବର୍ଷ ହେଲାଣି ଏଠି ଚାଲି ଆସିଛି। ବର୍ତ୍ତମାନ ଏଇ ବର୍ଷ ପୂଜାର ଗୋଟେ ସ୍ପେଶିଆଲ ଅଛି। ଆମେ ଏ ବର୍ଷ ପୂଜାକୁ ବହୁତ ଆଡ଼ମ୍ବର ସହକାରେ ପାଳନ କରୁଛୁ। ପର୍ଟିକୁଲାରଲି ଆମର ଡେକୋରେସନ୍, ଆମର ଏଥର ଲାଇଟ୍ ଡେକୋରେସନ୍ ବହୁତ ଭଲ ଭାବରେ ହେଇଛି ଏବଂ ଷ୍ଟେଜ୍ ଯେଉଁ ଆମର ଡେକୋରେସନ୍ ହେଇଛି, ମାଆଙ୍କର ଷ୍ଟେଜ୍ ଏଇଟା ୟୁନିକ୍ ଷ୍ଟାଇଲ୍ର କରାହେଇଛି, ଯେଉଁଟାକି ଆଗରୁ କେବେ ହେଉନଥିଲା। ଏବଂ ଏଇ ଷ୍ଟେଜ୍ ପାଇଁ ଆମର ପୂଜା କମିଟି, ପୂଜା ମଣ୍ଡପର ଆଟ୍ରାକ୍ସନ୍ ବହୁତ ବଢ଼ିଯାଇଛି। ପ୍ରତ୍ୟେକ ଦିନ ମିନିମମ୍ 15,000ରୁ 20,000 ଲୋକ ଆସୁଛନ୍ତି କେବଳ ଏ ଷ୍ଟେଜ୍ ଆଉ ମାଆଙ୍କର ଦର୍ଶନ କରିବା ପାଇଁ। ଆଉ ଷ୍ଟେଜ୍ଟାକୁ ଏତେ ସୁନ୍ଦର ଭାବରେ କରାହେଇଛି, ଯେଉଁଥିପାଇଁ କି ଏଇଟା ଆମ ପାଇଁ ଗୋଟେ ସେଲ୍ଫି ପଏଣ୍ଟରେ ପରିଣତ ହେଇଯାଇଛି। ଏବଂ ଆମେମାନେ ପୂଜା କମିଟି ତରଫରୁ ଚେଷ୍ଟା କରୁଛୁ, ଆସନ୍ତା ବର୍ଷ ବି ଆହୁରି ଭଲ ରକମ ପୂଜା ପାଳନ କରିବୁ।
ନା, ଏଇଟା ଜାଣି ଏ ବର୍ଷ ଆମେ କରିଛୁ ନୂଆ ଜିନିଷ ଗୋଟେ। ସବୁବେଳେ ଅତୀତରେ ଗୋଟିଏ ପ୍ରକାର ଚାଲିଥିଲା, ଏଥର ନୂତନ ନୂତନ ଆଣିବା ପାଇଁ କରାଯାଇଛି। ଏବଂ ଯେଉଁ ଡେକୋରେସନ୍ ଆମେ ବିଭିନ୍ନ ଜାଗାରେ ଦେଖିଲୁ, ଏଇଟା ପସନ୍ଦ ହେଇଥିଲା। ଆମ ଢେଙ୍କାନାଳରେ କେମିତି ଏଇ ଡେକୋରେସନ୍ଟା ହେବ, ସେଥିପାଇଁ ଆମେ ବ୍ୟବସ୍ଥା କରୁଥିଲୁ ନୂଆ ଜିନିଷ ଦେଖିବା ପାଇଁ। ଏଇଟା ହେଉଛି ଆପଣଙ୍କର ହିମାଳୟ କୈଳାସ ପର୍ବତ ଉପରେ ଶିବ ତପସ୍ୟାରେ ବସିଛନ୍ତି, ସେଟା ଦେଖାଉଛୁ ଏବଂ ହିମାଳୟଟାକୁ ଦେଖେଇଛୁ ବାହାରେ।
ଯାସା ପଦ୍ମାସନସ୍ଥା ବିପୁଳକଟିତଟୈ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭେ ନିତ୍ୟଂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଆମର ସୁନ୍ଦରଶୁଣି ପୂଜା କମିଟି ଆନୁକୂଲ୍ୟରେ ଚାଲିଥିବା ଏଇ ଯେଉଁ ଗଜଲକ୍ଷ୍ମୀ ପୂଜାର ଆଜି ଚତୁର୍ଥ ଦିବସରେ ବର୍ତ୍ତମାନ ଆମର ସକାଳୁ ପ୍ରାତଃ ସୂର୍ଯ୍ୟ ପୂଜା, ଗୋପୂଜା ଇତ୍ୟାଦି କରାଯାଇଛି। ତାପରେ ମାଆଙ୍କର ସକାଳେ ସୂର୍ଯ୍ୟ ପୂଜା ପରେ ପରେ ଷୋଡ଼ଶ ପୂଜାର ପୂଜା କରାଯାଇଛି ତଥା ଘଟମଣ୍ଡଳ ପୂଜା କରାଯାଇଛି। ତାପରେ ଅପରାହ୍ନରେ ଚଣ୍ଡୀ ସପ୍ତଶତୀ ଚଣ୍ଡୀରେ ଆହୁତି କରାଯାଇଛି। ବର୍ତ୍ତମାନ ସନ୍ଧ୍ୟା ଆଳତୀ ପରେ ପରେ କିଛି ବଗଳାମୁଖୀଙ୍କର ସ୍ତୋତ୍ର ପାଠ ପଠନ ପରେ ବଗଳାମୁଖୀଙ୍କର ଆହୁତି କରାଯାଇଛି। ବର୍ତ୍ତମାନ ସନ୍ଧ୍ୟା ନୀତି ଲାଗୁ ହେବ। ମାଆଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖି ଯେଉଁମାନେ ଗୁଆ, ଚାଉଳ ଇତ୍ୟାଦି ଲାଗି କରନ୍ତି, ତାଙ୍କର ମନସ୍କାମନା ପୂରଣ ହୋଇଥାଏ। ମହାଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ, ତେଣୁକରି ପ୍ରାୟତଃ ଲୋକମାନେ, ଭକ୍ତମାନେ ମାଆଙ୍କୁ ଧନ ଆଉ ଯାହାର ଅଭାବ ଅସୁବିଧା ଦୂର କରିବା ପାଇଁ ମାଆଙ୍କ ପାଖରେ ମନସ୍କାମନା କରିଥାନ୍ତି ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରିଥାନ୍ତି।
ବହୁତ ବଢ଼ିଆ ହେଇଛି, ବହୁତ ମାଆଙ୍କ ବହୁତ ମୁଖା ବହୁତ ସୁନ୍ଦର, ବହୁତ ଖୁସି ଲାଗୁଛି ଦେଖିକି। ସବୁ ବୁଲି ସାରିଲୁ, ଚନ୍ଦନ ବଜାର, କାରିଗର ସାହି ଆଉ ଜବାଜୟ, ଆମ ଆନନ୍ଦ ବଜାର, କାଞ୍ଚନ, ସବୁ ଠାକୁର ସମାନ।
ଆମ କଞ୍ଚନ ବଜାର ସବୁଠୁ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଏ ଲାଇଟ୍ ତ ଲାଇଟ୍ ଡେକୋରେଟ୍ ବହୁତ ବଢ଼ିଆ ହେଇଛି। ମାନେ ଫାର୍ଷ୍ଟ ଟାଇମ୍ ହେଇଛି ଲାଇଟ୍ ଡେକୋରେଟ୍, ମାନେ ଏଇ ଟାଇପ୍ର ହିଁ ହେଇଛି ନା ନିଶ୍ଚୟ।